ବନ୍ଦ କରେ। ମୁଁ ଜାଣିଥିଲି ଆମ ଝିଅ ଦେଖିବ ବୋଲି। ରଙ୍ଗିଣା ଭଳିଆ ଦିଶୁଛି କାହାକୁ? ତମକୁ? ତମେ ଦେଖାଯାଉଛ, ମୁଁ ତ ଠିକ୍ ଅଛି। ୟାକୁ ଆଣିଛି ମେଡ଼ିକାଲକୁ ତମକୁ। ଜୟ ଜଗନ୍ନାଥ, ରାଧେ ରାଧେ। ତ ସମସ୍ତଙ୍କୁ ହାପି ଓମେନ୍ସ ଡେ। ତ ଏଇଟା ଥିଲା ଓମେନ୍ସ ଡେର ଭିଡ଼ିଓ। ତ ଅଚାନକ ଏମିତି କିଛି ହେଲା, ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା ଆଉ ବହୁତ ସାରା ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ ଫୋଡ଼ାଫୋଡ଼ି ହେଇକି ଆସିଛି। ତ ଛାଡ଼ନ୍ତୁ, ଓମେନ୍ସ ଡେରେ ଆମେ କ'ଣ କେମିତି ସେଲିବ୍ରେସନ୍ କଲୁ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଓମେନ୍ସ ଡେ ସ୍ପେଶିଆଲ୍ ଥିଲା ଡେ ଆମର ଆଜି, ତ ନିହାତି କିଛି ସେଲିବ୍ରେସନ୍ ହେବାର ଥିଲା। ତ ମୋ ଦେହ ଖରାପ ହେଲେ କ'ଣ ହେଲା, ତ ଛୁଆମାନଙ୍କୁ ତ ଭୋକରେ ରଖି ହେବନି। ତ ତାଙ୍କର ସ୍ପେଶିଆଲ୍, ମାନେ ତାଙ୍କର ଫେଭରାଇଟ୍ ଆଉ ସ୍ପେଶିଆଲ୍ ଆଇଟମ୍ସ ହେଉଛି ବିରିୟାନୀ। ସବୁବେଳେ ତାଙ୍କୁ ଭଲ ଲାଗେ, ମୋର ଦୁଇଟା ଯାକ ଝିଅକୁ। ତ ମୁଁ କହିଲି ହଉ ଠିକ୍ ଅଛି। ହସ୍ପିଟାଲରୁ ଆସିକି ଜମା ବି ଭଲ ଲାଗୁନଥିଲା, ତଥାପି ଯାହାକୁ ଯାହା ଦରକାର ସବୁ ବନେଇଛି। ଟିକେ ଚିକେନ୍ ବିରିୟାନୀ କଲି, ତା ସହିତ ସାଲାଡ଼ ତ ନିହାତି, ତା ସହିତ ଟିକେ ଜୁସ୍ ବନେଇଲି, ଚିକେନ୍ ଝୋଳ। ଆଉ ମିଷ୍ଟରଙ୍କୁ କଲରା ବହୁତ ଫେଭରାଇଟ୍, ମାନେ ଆମେ କାଲି ରାତିରୁ କଥା ହେଇଥିଲୁ ଆମେ କଲରା ଖାଇବୁ ସକାଳେ। ତ ଯେହେତୁ ବିରିୟାନୀ ହେଲା, ତ କଲରା ଭଜା ଆଉ ଖାଇଲେ ଭଲ ଲାଗିବନି, ସେଥିପାଇଁ ମିଷ୍ଟରକୁ କହିଛି ଯେହେତୁ ଟିକେ ଚିପ୍ସ ବନେଇଦେଲି। ତ ସିଏ ଖାଇଲେ ତାଙ୍କର, ସିଏ ତ ନାହିଁ, ଘରେ ସମସ୍ତେ ଟିକେ ଟିକେ ଖାଇବା ପୂର୍ବରୁ ସେଇଟା ଖାଇଦେଲୁ। ଆଉ ବହୁତ ବଢ଼ିଆ ବନିଥିଲା ଆଜି କଲରା ଚିପ୍ସ। ଆଉ ଦେଖନ୍ତୁ, ବିରିୟାନୀ ଯେଉଁ ପ୍ରେସରରେ ଥିଲା, ମାନେ ମୁଁ କେତେ କ'ଣ ପକେଇଛି, ସେଇଟା ଫୁଲ୍ ହେବ ବୋଲି ମୁଁ ଜାଣିଛି, ଠିକ୍ରେ ପକେଇଥିଲି। କିନ୍ତୁ ସେଇଟା ଯଦି ରହିଯାଇଥାନ୍ତା ନା, ତଳର ସବୁ ରାଇସ୍ ଗୁଡ଼ାକ ମିଳି ଯାଇଥାନ୍ତା। ତ ମୁଁ ମିଷ୍ଟରକୁ କହିକି ବଡ଼ ଡେକ୍ଚିରେ ତାକୁ ଅଜାଡ଼ିଲି। ତ ମାନେ ସେଇଟା ଦୁଗୁନା ଭଳିଆ ଲାଗିଲା। ତ ଦେଖନ୍ତୁ, ମାନେ ଏଇ ପ୍ରେସରରେ ପୁରା ଫୁଲ୍ ହେଇଯାଇଥିଲା। ତ ସେଇଟାକୁ ଅଜାଡ଼ିଲି। ସବୁବେଳେ ମୁଁ ସେମିତି ହିଁ କରେ। ଆଉ ମାନେ ପ୍ରେସର ବାଲା ବିରିୟାନୀ କ'ଣ କି ଜଲ୍ଦି ହେଇଯିବ, ମୋତେ ଅଧିକ ସମୟ ଛିଡ଼ା ହେଇପାରୁନି। ତ ମୋର କ'ଣ ହେଇଛି ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। 2-4 ଦିନ ହେଲାଣି ଦେହ ଖରାପ ଥିଲା। ଆଉ ମିଷ୍ଟର ନା ଖାଲି ପେଟରେ ଟିକେ ଚିପ୍ସ ଖାଇଲେ। ମୁଁ କହିଲି ବିରିୟାନୀ ସହିତ ବି କଲରା ଖାଇବ? ସେ କହିଲା ନାଇଁ, ମୁଁ ଖାଇବି, ମୋତେ ଭଲ ଲାଗୁଛି। ତ ସିଏ ତାଙ୍କର ବିରିୟାନୀ ସହିତ ବି ଟିକେ କଲରା ଚିପ୍ସ ନେଇକି ଗଲେ। ଆଉ ଏଠି ମୋ ଦେହ ଖରାପ ତ ଆରୁଷି ଆମର ହେଲ୍ପ କରୁଛି। ସେ ବେଳେବେଳେ ଟିକେ ମନ ଭଲ ଥିଲେ ଏମିତି ହେଲ୍ପ କରେ। ତ ସିଏ ବଢ଼ାବଢ଼ିରେ ହେଲ୍ପ କରୁଛି। ତ ସିଏ ତା ଭଉଣୀମାନଙ୍କ ପାଇଁ ନେଇକି ଗଲା ଖାଇବାକୁ। ତ ଏଠି ଏମାନଙ୍କର ଖିଆପିଆ ଚାଲିଛି। ତ ଆଜି ନା ଆମ ଘରେ ଆମର ଗୋଟେ ଝିଅ, ମାନେ ମୋ ଦେଢ଼ଶୁରଙ୍କର ଗୋଟେ ଝିଅର ଜନ୍ମଦିନ। ତ ଓମେନ୍ସ ଡେରେ ହୁଏ ନା, ମୁଁ ଫଟକିନି ତା'ର ମନେ ରଖେ। ତ ଆମ ମାମାର ଜନ୍ମଦିନ ଆଜି, ସେଥିପାଇଁ ଆମେ ବି ଟିକେ ସେଲିବ୍ରେସନ୍ କରିଦେଉଛୁ ସବୁ ବିରିୟାନୀ ଫିରିୟାନୀ ଖାଇକି, ଯେହେତୁ ସଣ୍ଡେ ପଡ଼ିଥିଲା। ଆଉ ଦେଖନ୍ତୁ ଏଠି ମାନେ ବିରିୟାନୀ ଖାଇଲା ପରେ ତ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ହେବନି। ତ ମୁଁ ଗୋଟେ ସ୍ପେଶିଆଲ୍ କୋଲ୍ଡ ଡ୍ରିଙ୍କସ୍ ସବୁବେଳେ ଏମିତି କରେ, ମାନେ ନର୍ମାଲ୍ ସ୍ପ୍ରାଇଟ୍ ପିଇଲେ ଭଲ ଲାଗିବନି। ଆପଣମାନେ ବି କେବେ ଟ୍ରାଏଲ୍ କରନ୍ତୁ। ଘରେ ଯଦି ଆପଣଙ୍କର ପୁଦିନା ଅଛି, ପୁଦିନାକୁ ଜଷ୍ଟ ଟିକେ ଛେଚି ଦେବେ ଆଉ ସେଥିରୁ ଗୋଟେ ଦୁଇଟା ପତ୍ର ପକାଇଦେବେ ତଳେ, ତାପରେ ଟିକେ ଜଲଜିରା ପକାଇକି ସ୍ପ୍ରାଇଟ୍ ପକାଇକି ଫଟକିନି ପିଇଦେବେ। ଦେଖିବେ ମାନେ ଯେଉଁ ମସଲା ଡ୍ରିଙ୍କସ୍ଠୁ ବି ଆହୁରି ବହୁତ ବଢ଼ିଆ ଲାଗିବ। ଆମେ ଯେଉଁ ରେଷ୍ଟୁରାଣ୍ଟ ମାନଙ୍କରେ ଯାଇକି ମସଲା ଡ୍ରିଙ୍କସ୍ ପିଉଛୁ ଗୋଟେ ଗୋଟେ 50-50 ଦେଇକି, ଏଇଟା ଆରାମସେ ଘରେ ହେଇଯିବ ଆଉ ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ଭଲ। ଯେହେତୁ ଆମେ ସେ ବିରିୟାନୀ ଫିରିୟାନୀ ଖାଇଦେଉଛୁ, ଦେହ ପାଇଁ ସେଇଟା ଖାଇଲା ପରେ ଟିକେ ଏଗୁଡ଼ାକ ଖାଇବା କଥା, ମାନେ ପିଇବା କଥା ହଜମ ପାଇଁ ବୋଲି। ତ ମୁଁ ନା ଅଚାନକ ହସ୍ପିଟାଲ ଏଥିପାଇଁ ଗଲି, ମାନେ 2-4 ଦିନ ହେଲାଣି ମୋତେ ଖାଲି ଜମା ଭଲ ଲାଗୁନି। ଗୋଡ଼ ହାତ ମାନେ ଅଟୋମେଟିକ୍ ଫୁଲି ଯାଇଛି, କ'ଣ ହେଇଛି ମୁଁ ଜାଣିନି। ଚାଲିବାକୁ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ କହିଲି ଆଉ ରିସ୍କ ନେଲେ ହେବନି, ଘରେ ରହିଲେ ହେବନି। ତ ଆଜି ଆମେ ମିଷ୍ଟରଙ୍କ ସହିତ, 2 ଦିନ ହେଲାଣି ସେମିତି ହେଇଥିଲା, ତ ମିଷ୍ଟରଙ୍କ ସହିତ ଗଲୁ ସକାଳୁ ସକାଳୁ। ମୁଁ ଦେଖାଉଛି ମୋ ଗୋଡ଼ କେମିତି ହେଇଛି। ଆଜି ଟିକେ କମିଯାଇଛି, କିନ୍ତୁ ମୋର ଯେଉଁ ଏଡ଼ି ଗୁଡ଼ାକ ଯେଉଁ ସାଇଡ଼୍ରେ ଯେଉଁ ଆମର ଥାଏ, କ'ଣ ଗୋଇଠି ନା କ'ଣ କୁହନ୍ତି, ସେଗୁଡ଼ାକ ସବୁ ପ୍ଲେନ୍ ହେଇଯାଇଥିଲା। ତ ଆଉ ମାନେ ଜଳା ବି ହେଉଥିଲା। ତ ମୋତେ ତ ଜଣା ନାହିଁ ଏମିତି ହେଲେ କ'ଣ ହେବ। ମୁଁ ଭାବିଲି ରକ୍ତହୀନତା, ତ ନାଇଁ ନାଇଁ ଦେଖେଇଦେବା। ତ ଆଜି ଗଲୁ ଆଉ ବହୁତ ମାନେ 2 ବର୍ଷ ପରେ ମୋତେ ଫୋଡ଼ା ଫୋଡ଼ି ଇଞ୍ଜେକ୍ସନ୍ ଖାଇକି ପଳେଇ ଆଇଛି। ମୁଁ ନା ହସ୍ପିଟାଲ ନାଁ ଶୁଣିଲେ ବହୁତ ଡରେ, କାହିଁକିନା ମେଡ଼ିସିନ ଇଞ୍ଜେକ୍ସନ୍ ଦୁଇଟା ଯାକ ମୋତେ ପସନ୍ଦ ହିଁ ନାହିଁ। ଆଉ ଏଠି ଆମ ଆରୁଷିର ଏକ୍ଜାମ୍ ଅଛି, ତଥାପି ମୋ ଦେହ ଭଲ ନାହିଁ, ଟିକେ ଟିକେ ସେ ହେଲ୍ପ କରିଦେଉଛି।
ତ ଆମର ଭିଡ଼ିଓଟା ଆଜିର ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।